ମୃତ୍ୟୁବରଣ କରିଛନ୍ତି ଲିଟୁ ଭାଇ। ତ ଫ୍ରେଣ୍ଡସ୍, ଲିଟୁ ଭାଇ ବା ସୋମଦତ୍ତ ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ସିରିଏଲ୍ ଓ ସିନେମାରେ ତାଙ୍କର ଦମଦାର ଅଭିନୟ ଦେଖିବାକୁ ମିଳିଛି। ତାହେଲେ ଏବେ ମାତ୍ର 48 ବର୍ଷ ବୟସରେ ହୃଦଘାତ ଯୋଗୁଁ ମୃତ୍ୟୁବରଣ କରିଛନ୍ତି ସୋମଦତ୍ତ। ତ ପୂର୍ବରୁ ଆପଣମାନେ ତାଙ୍କୁ ସିନ୍ଦୁର ବିନ୍ଦୁ ଓ ବହୁତ ସାରା ଓଡ଼ିଆ ସିନେମା ଯେମିତିକି ଅଜବ ସଞ୍ଜୁର ଗଜବ ଲଭ୍, ଏହି ଫିଲ୍ମରେ ତାଙ୍କର ସୁନ୍ଦର ଅଭିନୟ ଦେଖିବାକୁ ପାଇଥିଲେ, ଯେଉଁଥିରେ ତାଙ୍କୁ ଆୱାର୍ଡ଼ସ୍ ବି ମଧ୍ୟ ମିଳିଥିଲା। ତାହେଲେ ସେ ଗତ କିଛି ଦିନ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା କାରଣରୁ ସେ ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲେ। ତ ଏବେ ତାଙ୍କର ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଯାଇଛି। 48 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି ସୋମଦତ୍ତ ଦାସ। ତାହେଲେ ଆପଣମାନେ ସୋମଦତ୍ତକୁ ପୂର୍ବରୁ ବହୁତ ସାରା ସିନେମା ସିରିଏଲରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ପୂର୍ବରୁ ସେ ବହୁତ ସାରା ସିରିଏଲ ଓ ସିନେମାରେ ଅଭିନୟ କରିଛନ୍ତି। ପ୍ରାୟ 15 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ ସେ 7ଟି ଫିଲ୍ମ ଓ 3ଟି ସିରିଏଲରେ ଅଭିନୟ କରିଛନ୍ତି। ତାଙ୍କ ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ଦମଦାର ଅଭିନୟ କରି ସେ ସାରା ଓଡ଼ିଶାରେ ପ୍ରସିଦ୍ଧ ହାସଲ କରିଛନ୍ତି। କିନ୍ତୁ ମାତ୍ର 48 ବର୍ଷ ବୟସରେ ହଠାତ୍ ତାଙ୍କର ହୃଦଘାତ ହୋଇଥିଲା, ଆଉ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି ବୋଲି ଡାକ୍ତର କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ସୋମଦତ୍ତକୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଥିଲା? ତ ସୋମଦତ୍ତ ଆପଣମାନଙ୍କୁ କେମିତି ଲାଗୁଥିଲେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।